ବାପରେ, କି ଟଙ୍କା! ଥାକ ଥାକ ହୋଇ ଥୁଆ ହୋଇଛି ଟଙ୍କା। କେଉଁଠୁ ଆସିଲା ଏତେ ଗୁଡ଼ାଏ ଟଙ୍କା? ଲାଗୁଛି ସତେ ଯେମିତି ଟଙ୍କାର ଏ ଗୋଦାମ। ଏ ଟଙ୍କା ହେଉଛି ଡକାୟତଙ୍କ ଠାରୁ ଜବତ ହୋଇଥିବା ଟଙ୍କା। ଡକାୟତଙ୍କ ଠାରୁ ୩.୫ କୋଟି ଟଙ୍କା ଜବତ କରିଛି ପୋଲିସ। ଏ ଟଙ୍କା କେଉଁଠୁ ଚୋରାଇଥିଲେ ଡକାୟତ ଗ୍ୟାଙ୍ଗ ଏବଂ ସେମାନେ କିପରି ପୋଲିସ ହାତରେ ଧରାପଡ଼ିଲେ, ଆସନ୍ତୁ ସେ ବିଷୟରେ ଜାଣିବା। ପୁରା ଆକ୍ସନ ମୁଡ୍ରେ ପୋଲିସ। ଡକାୟତର 24 ଘଣ୍ଟା ମଧ୍ୟରେ ଡକାୟତ ଗ୍ୟାଙ୍ଗକୁ ଧରିଲା ପୋଲିସ। 8 ଜଣ ଡକାୟତକୁ ଗିରଫ କରାଯିବା ସହ ନଗଦ 3 କୋଟି 51 ଲକ୍ଷ ଟଙ୍କା ଜବତ ହୋଇଛି। କଳାହାଣ୍ଡି ପୋଲିସ କବ୍ଜାରେ ଝାଡ଼ଖଣ୍ଡର 8 ଜଣିଆ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ। ଗତ 30 ତାରିଖ ବିଳମ୍ବିତ ରାତିରେ ଧର୍ମଗଡ଼ରେ ଥିବା ଏକ ଦେଶୀ ମଦ ଭାଟିରୁ ବଡ଼ ଧରଣର ଡକାୟତି ହୋଇଥିଲା। ଡକାୟତମାନେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ 3 କୋଟି 51 ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରିଥିଲେ। ଏହି ଘଟଣା ପରେ କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ମାତ୍ର 24 ଘଣ୍ଟାରେ ସମସ୍ତ 8 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କ ନିକଟରୁ ନଗଦ 3 କୋଟି 51 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଅପରାଧରେ ବ୍ୟବହୃତ ଗାଡ଼ି ଜବତ କରିଛି ପୋଲିସ।
ଗଲା 30 31 ତାରିଖ ଅର୍ଦ୍ଧରାତ୍ରିରେ କାଲାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଥାନା ଅନ୍ତର୍ଗତ ଗୋଟେ ଦେଶୀ ମଦ ଭାଟିରେ ଡକାୟତି ହେଇଥିଲା। ସେଥିରେ ପ୍ରାୟ 8 ଜଣ ଡକାୟତ ମାନେ ଭଟ୍ଟି ଭିତରେ ପଶିଥିଲେ। ସେ ଖବର ଡକାୟତ ମାନର ସେ ଜାଗାରୁ ଯିବା ପରେ ପୋଲିସ ପାଖରେ ପହଞ୍ଚିଥିଲା ଧର୍ମଗଡ଼ ଥାନାରେ। ଖବର ପାଇବା ମାତ୍ରେ ଲୋକାଲ ପୋଲିସ ସ୍ପଟ ତରଫକୁ ଯାଇଥିଲା। ସେ ସ୍ପଟରେ ଯିବା ସମୟରେ ବାଟରେ ସେମାନେ ଦେଖିଲେ କିଛି ଲୋକ ରୋଡ ଉପରେ ଠିଆ ହେଇଛନ୍ତି, ଲିଫ୍ଟ ମାଗୁଛନ୍ତି। ଯେଉଁ ସମୟରେ ପୋଲିସ ଟିମ୍କୁ କିଛି ସଂଶୟ ହେଲା, ସେମାନେ ଗାଡ଼ି ଅଟକାଇଲେ, ସେମାନଙ୍କୁ ପଚାରିଲେ, ଗାଡ଼ି ଭିତରକୁ ନେଇଗଲେ। ତାପରେ ସେମାନେ ସ୍ପଟକୁ ଗଲେ। ସ୍ପଟରେ ପହଞ୍ଚିଲା ପରେ और ଡିଟେଲ୍ସ ହାସିଲ କଲେ और ତାପରେ ଗୋଟେ ପରେ ଗୋଟେ ଇନଭେଷ୍ଟିଗେସନ जो ପୋଲିସ ତରଫରୁ କରିବା କଥା ସେଇଟା ଆରମ୍ଭ ହେଲା। ସେ ଏରିଆକୁ ସର୍ଚ୍ଚ କରାଗଲା। ଏରିଆକୁ ସର୍ଚ୍ଚ କରିବା ସମୟରେ ହ୍ୟୁଜ୍ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ और जो ଦୁଇ ଜଣକୁ ଧରାଯାଇଥିଲା, ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା। ଇଏ 11ଟା ଜିଲ୍ଲାର ପୋଲିସ ସବୁ ସ୍ତରରେ ବହୁତ କ୍ଲୋଜ୍ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଆକ୍ୟୁଜ୍ ପର୍ସନ, ମୁଦଲାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରିପାରିଲୁ और ଯେତେ ସବୁ ଷ୍ଟୋଲନ୍ ପ୍ରପର୍ଟି ଥିଲା ତାକୁ ରିକଭର କରିପାରିଲୁ। ଏ କେସ୍ରେ 3 କୋଟି 51 ଲକ୍ଷ ଟଙ୍କା, ଗୋଟେ country made pistol with live ammunition और ଗୋଟେ ବୋଲେରୋ ଗାଡ଼ି ଜବ୍ତ କରାଯାଇଛି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି, ଦୁଇ ଜଣକୁ ଆମେ ଘଟଣା ପରେ ଲୋକାଲ ପୋଲିସ ସେମାନଙ୍କୁ ସେ ସ୍ପଟରୁ କିଛି ଦୂରୀରେ ଧରିଥିଲା और ବାକି ଯେଉଁ 6 ଜଣ ହେଉଛନ୍ତି ସେମାନଙ୍କୁ ବିଭିନ୍ନ ଜିଲ୍ଲାରୁ ଧରାଯାଇଛି।
ଲିଫ୍ଟ ମାଗି ଫସିଗଲେ ଆନ୍ତରାଜ୍ୟ ଡକାୟତ। ତେବେ ଡକାୟତି ହୋଇଥିବା ଧର୍ମଗଡ଼ର ଦେଶୀ ମଦ ଭାଟିଠାରୁ ଥାନା ଜମା 7 କିଲୋମିଟର ଦୂର। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଉଥିବା ବେଳେ ରାସ୍ତାରେ ଦେଖିଲେ ଦୁଇ ଜଣ ଲିଫ୍ଟ ମାଗୁଛନ୍ତି। ପୋଲିସ ଗାଡ଼ି ଅଟକାଇବା ସହ ସନ୍ଦେହ ହେବାରୁ ସେମାନଙ୍କୁ ପଚରାଉଚରା କରିଥିଲା। ଆଉ ଦୁଇ ଜଣ ସବୁ ସତ କଥା କହିଦେଇଥିଲେ ପୋଲିସକୁ। ଦୁଇ ଡକାୟତକୁ ଗିରଫ କରିବା ସହ ସେମାନଙ୍କ ସୂଚନା ଅନୁଯାୟୀ ନିକଟସ୍ଥ ଜଙ୍ଗଲରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କରିଥିଲା ପୋଲିସ। ଅନ୍ୟ 6 ଜଣ ଡକାୟତ ବୋଲେରୋ ଯୋଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ତନାଘନା କରାଯାଇଥିଲା। ଅପରାଧରେ ବ୍ୟବହୃତ ଗାଡ଼ିକୁ ପୋଲିସ ଝାଡ଼ଖଣ୍ଡରେ ଠାବ କରିଥିଲା। ଫେରାର 6 ଡକାୟତକୁ ପୋଲିସ ଗିରଫ କରିବା ସହ ଗାଡ଼ି ଜବତ କରିଛି। ଏହି ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛି ଜସିମ ଖାଁ। ତା ନାଁରେ ରାଞ୍ଚିର ବିଭିନ୍ନ ଥାନାରେ 6ରୁ ଅଧିକ ଧର୍ତ୍ତବ୍ୟ ମାମଲା ରହିଛି।
रिवाल्वर था, चाकू था, डंडा था।
तो कितना कैश फैश कितना लिए है, क्या कुछ?
कैश करीब वही 5 से 7 के लगभग।
तो कितना रात में आए थे वो लोग? क्या?
वो लोग करीब 11:30 से 12 के लगभग।
कितना आदमी थे?
वो लोग 7 से 8 के लगभग।
तो आपका भट्टी में स्टाफ कितने थे?
भट्टी में हम लोग करीब 20 से 25 थे।
तो कैसे इतना आदमी आके लूट किए?
नहीं तो अपना अपना बिस्तर रात में खाना खा के सोए हुए थे। वो लोग आता था एक दो रिवॉल्वर दिखा के मार देंगे, हल्ला करेगा कहा, और पीछे रस्सी बांध बांध के हम लोग को अपना अंडर में कर लिया।
ଧର୍ମଗଡ଼ ଦେଶୀ ମଦଭାଟି ଡକାୟତି ଘଟଣାର ତଦନ୍ତରେ ସାମିଲ ହୋଇଥିଲେ 11 ଜିଲ୍ଲାର ପୋଲିସ। କଳାହାଣ୍ଡି ବ୍ୟତୀତ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଝାଡ଼ଖଣ୍ଡର ଗୁମଲା, ରାଞ୍ଚି ରୁରାଲ, ଲୋହାରଦାଗା, ପଶ୍ଚିମ ସିଂଭୂମ ଓ ସିମଡେଗା ଜିଲ୍ଲା ପୋଲିସ ସାମିଲ ହୋଇଥିଲେ। ଉଭୟ ରାଜ୍ୟର ପୋଲିସଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ଯୋଗୁଁ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଳାହାଣ୍ଡି ଧର୍ମଗଡ଼ରୁ ଆଶୁତୋଷ ରାଉତ ଏବଂ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।